ଜମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲଫଟା ବର୍ଷା, ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। 120 ଉଦ୍ଧାରକାରୀଙ୍କ ମଧ୍ୟରୁ 28 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ସେପଟେ ସିମଲାରୁ ଆସିଲା ଭୂସ୍ଖଳନ ପରର ଭୟଙ୍କର ଚିତ୍ର। ପ୍ରବଳ ବର୍ଷାରେ ରାଜଧାନୀ ଦିଲ୍ଲୀ ଜଳମଗ୍ନ, ଜନଜୀବନ ଅସ୍ତବ୍ୟସ୍ତ। 79ତମ ସ୍ବାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ। କହିଲେ, ସ୍ୱାଧୀନତା ପାଇବା ପରଠାରୁ ଆମେ ଲୋକତନ୍ତ୍ରକୁ ଆପଣାଇଛୁ। ଭାରତବର୍ଷ ଗଣତନ୍ତ୍ରର ଜନନୀ। ଆମ ପାଇଁ ସମ୍ବିଧାନ ଓ ଗଣତନ୍ତ୍ର ସବୁଠୁ ଉର୍ଦ୍ଧ୍ୱରେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୁଗାନ୍ତକାରୀ ଯୋଜନାକୁ କଲେ ପ୍ରଶଂସା। ଆସନ୍ତାକାଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। 2047 ସୁଦ୍ଧା ବିକଶିତ ଭାରତ ପାଇଁ ରଖିବେ ନୟା ଭାରତର ମନ୍ତ୍ର। ଦେଶର ବିଭିନ୍ନ ଅଞ୍ଚଳରୁ ସାମିଲ ହେବେ 5000 ସ୍ୱତନ୍ତ୍ର ଅତିଥି। ଲଗାତାର 12 ଥର ପାଇଁ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ମୋଦି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଳା ଅଧ୍ୟାୟକୁ ମନେ ପକାଇ ଆଜି ପାଳନ ହେଉଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। ଯାତନାର ଶିକାର ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। କହିଲେ, ଆଜି ହେଉଛି କ୍ଷତି ସହିଥିବା ବ୍ୟକ୍ତିଙ୍କ ପାଇଁ ସମ୍ମାନର ଦିନ। କଂଗ୍ରେସକୁ ଦାୟୀ କଲେ ଅମିତ ଶାହା। ରାଜଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଇତିହାସର କଳା ପୃଷ୍ଠାକୁ ମନେ ପକାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟ୍ରମ୍ପଙ୍କ ଟାରିଫ ଧମକ ବିରୋଧରେ ଏକାଠି ହେଲେ ବ୍ରିକ୍ସ ସମୂହ। ଲଗାମ ଲଗାଇବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଭାରତ, ଚୀନ, ରୁଷ, ବ୍ରାଜିଲ। ଆମେରିକୀୟ ଡଲାରର ଆଧିପତ୍ୟକୁ ହ୍ରାସ କରିବାକୁ ଯୋଜନା। ଖୁବ୍ ଶୀଘ୍ର ଭାରତ ଆସିବେ ଚୀନ ବୈଦେଶିକ ମନ୍ତ୍ରୀ। ଅଗଷ୍ଟ 21ରେ ମସ୍କୋରେ ରୁଷର ଲାଭରୋଭଙ୍କୁ ଭେଟିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।